ମୋ ପାଇଁ ପକାଇ ସାଜିଲା, ଦୈବ ମୋ ପାଇଁ ଦାଉ ସାଜିଲା। ସମୟର ଝଡ଼ ବାତ୍ୟାଟା ଆସି ବୁଡ଼େଇ ଦେଲା।
ସେଥିପାଇଁ ତୁମେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛ?
ହଁ ବାବୁ, କିନ୍ତୁ ଆପଣ?
ମୁଁ ଅଶାନ୍ତ ମହାପାତ୍ର। ସେ ଜୀବନର ଛକା ପଞ୍ଜା ଖେଳରେ ଆଜି ମୁଁ ହାରି ଯାଇଛି। ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇ ଆସିଥିଲି, ହେଲେ ମୁଁ ଆତ୍ମହତ୍ୟା କରିବା ପରିବର୍ତ୍ତେ ତୁମକୁ ରକ୍ଷା କଲି।
କଣ କହିଲେ ବାବୁ? ଆପଣ ମୋ ପାଇଁ ଆତ୍ମହତ୍ୟା କରିବାକୁ ଆସିଥିଲେ? କିନ୍ତୁ କାହିଁକି?
ସେ କାହିଁକି ହେଉଛି ମୋ ପାଇଁ ଏକ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା।
ଜଟିଳ ସମସ୍ୟା? ଜଟିଳ ସମସ୍ୟା ମାନେ?
ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ତାକୁ ବାହା ହେବା ପାଇଁ କଥା ଦେଇଥିଲି। ତାକୁ ଆମ ଘରକୁ ବୋହୂ କରି ଆଣିବା ପାଇଁ ମୋ ବାପା ରାଜି ଥିଲେ।
ତାହେଲେ ଆପଣ ତାକୁ ବୋହୂ କରି ତମ ଘରକୁ ନେଇ ଆସିଲେନି?
କେମିତି ଆଣିଥାନ୍ତି? ସ୍ୱପ୍ନଟା ସତ ହେବା ପୂର୍ବରୁ ସୁମନ ମତେ କାର ଆକ୍ସିଡେଣ୍ଟରେ ସବୁଦିନ ପାଇଁ
ମରିଗଲେ?
ହଁ। ସୁମନର ସେ ଅଭୁଲା ସ୍ମୃତିକୁ ସାରା ଜୀବନ ଛାତିରେ ରଖି ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଲି, କାରଣ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏକଥା ଶୁଣି ଯେ ତାଙ୍କର ହାର୍ଟ ଫେଲ୍ ହେଇଯାଇଥାନ୍ତା, ମୁଁ ଜମା ସହିପାରିନଥାନ୍ତି।
ଆପଣ ଏ କଣ କହୁଛନ୍ତି ବାବୁ?
ଠିକ କହୁଛି। ମୋ ବାପା ସୁମନକୁ ଦେଖିବା ପାଇଁ ଜିଦ୍ ଧରି ବସିଛନ୍ତି, ହେଲେ ମୁଁ ତାଙ୍କ ସାମ୍ନାରେ ମୁଁ ଆଜି ହାରି ଯାଇଛି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବାବୁ।
ତମେ ଯଦି ମୋ ମିଛ ସ୍ତ୍ରୀର ଅଭିନୟ କରିପାରିବ, ଶଙ୍ଖା ସିନ୍ଦୁର ପରି ମୋ ବାପାଙ୍କ ସାମ୍ନାରେ ଠିଆ ହେଇପାରିବ।
ନାଇଁ ବାବୁ, ଆପଣ ମତେ ଧର୍ମ ସଙ୍କଟରେ ପକାନ୍ତୁନି। ମୁଁ ଗୋଟେ ହିନ୍ଦୁ ଘରର ନାରୀ, ଅବିବାହିତ ଝିଅ। ମୁଁ ମିଛ ଶଙ୍ଖ ସିନ୍ଦୁର ପିନ୍ଧି ମିଛ ଘରେ ମିଛ ବୋହୂର ଅଭିନୟ କରିପାରିବିନି। ମୁଁ ଆପଣ ହାତ ଯୋଡୁଛି ବାବୁ, ଆପଣ ମତେ ସିନ୍ଦୁରର ଖେଳ କରିବାକୁ କୁହନ୍ତୁନି। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ହାରିଯାଆନ୍ତୁ। ମୁଁ କେବେ ତୁମକୁ ବାଧ୍ୟ କରିବିନି କି ଘରକୁ ଯାଇ ମୋ ବାପାଙ୍କର ମଲା ମୁହଁ ଦେଖିପାରିବିନି। ତା ପୂର୍ବରୁ ମୁଁ ଏ ପରିଣତ
ରହିଯାଆନ୍ତୁ ବାବୁ। ରହିଯାଆନ୍ତୁ ବାବୁ। ମୁଁ ଆପଣଙ୍କ କଥାରେ ରାଜି ଅଛି। ମୋ ପାଇଁ ଯଦି ଦୁଇ ଦୁଇଟି ଜୀବନ ବଞ୍ଚି ଯାଉଛି, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ଅଛି। ହଁ ବାବୁ, ମୋ ଜୀବନର ସବୁ ସୁଖ ଶାନ୍ତି ହଜି ଯାଇଛି, ହଜି ଯାଇଛି ସବୁ ସୁଖ ଶାନ୍ତି। ଆଉ ଆଜି ଅଛି ତ ଧୁ ଖରା ବେଳର ତପ୍ତ ଝାଞ୍ଜି। ଜୀବନେ କାହାକୁ ଭଲ ପାଇଥିଲି ଅନେକ ମମତା ଦେଇ, ସ୍ୱାର୍ଥପର ଏ ଦୁନିଆଟା। ପ୍ରେମ ହାରିଗଲା, ମନ ଭାଙ୍ଗି। ସମୟର ସ୍ରୋତକୁ ଆଖି ଆଗେ ରଖି କାନ୍ଦୁଛି ମୁଁ କହି କହି। ଅଭୁଲା ସ୍ମୃତି ମୋ ଏଇ ରହିଗଲା, କାଳି ମୋ ପୁରୁଣା ଏଇ କାଳିର ମନ ନାୟକ କେବେ ବି ଭୁଲି ହୁଏ ନା, କେବେ ବି ଭୁଲି ହୁଏ ନା।
ମୁଁ କହିଲେ ଉଠିବ, ବସ୍ କହିଲେ ବସିବ। ଆଉ ଯୋଉଦିନ ତମେ ମୋ ପାଖରେ ଟିକେ ବି ଏପଟ ସେପଟ ହବ, ସେଇଦିନ ମୁଁ ତମ ଲାଇଫଟାକୁ ପୁରାପୁରି ବର୍ବାଦ କରିଦେବି। ତା ନହେଲେ ବ୍ୟାଡ୍, ଭେରି ବ୍ୟାଡ୍।
Hello Surabhi.
Shiva.
ଦେଖିବାକୁ ଆସିଛି ମୋ ପ୍ରେମକୁ ପ୍ରତାରଣା କରି, ମୋ ଭଲ ପାଇବାକୁ ଗୋଇଠା ମାରି ସତୀର ସିନ୍ଦୁର ପିନ୍ଧି ତମେ ଏଠାରେ କେମିତି ଅଛ?
ମୋ କଥାଟିକୁ ବୁଝିବାକୁ ଚେଷ୍ଟା କର।
You are too intelligent. ଜଣଙ୍କ ସହିତ ଗାଡ଼ିକ ସମ୍ପର୍କ ରଖି ଆଉ ଜଣଙ୍କ ସିନ୍ଦୁର ପିନ୍ଧି ସଂସାର କରିବା, କାହିଁକି ନା ତମେ ହେଉଛ ଏ ସହରୀ ବଗିଚାର ଗୋଟେ ରଙ୍ଗୀନ ପ୍ରଜାପତି।
ଶିବା, ଶୁଣ, ଯାହା ବି ଆମ ଭିତରେ ସମ୍ପର୍କ ଥିଲା ସେସବୁ ପୁରୁଣା ଦିନକୁ ଭୁଲି ଯାଇ ତମେ ଏଠୁ ଚାଲିଯାଅ। ପ୍ଲିଜ, ତମେ ଚାଲିଯାଅ ଏଠୁ।
Don't worry, Surabhi madam. ମୁଁ ଏଠାରୁ ଚାଲିଯିବି। ତମ ସ୍ୱାମୀ ମୋହନ ଦାସ ଆସିବା ପୂର୍ବରୁ ମୁଁ ଏଠାରୁ। But before you, jacket.
ଏଇଟା କଣ?
ତମ ପାଇଁ ଗୋଟାଏ ସୁନ୍ଦର ଉପହାର। ନିଅ, ଖୋଲିକି ଦେଖ ନା, ସେଥିରେ ସବୁ କମ ଦାମୀ ଉପହାର ଅଛି।
ଶିବା, ଏସବୁ କଣ? କଣ ଏସବୁ?
ତମ ନେକେଡ ବଡିର ଛବି। କେମିତି ଲାଗୁଛି? ସୁରଭି ସାମନ୍ତରାୟ ଅର ସୁରଭି ଦାସ।
ମୋ କଥାଟିକୁ ବୁଝିବାକୁ ଚେଷ୍ଟା କର। ତମେ ଏସବୁ ଦେଖି କଣ କରିବାକୁ ଚାହୁଁଛ? କଣ କରିବାକୁ ଚାହୁଁଛ ତମେ ଏସବୁ ଦେଖେଇକି?
ଆରେ, ତମ ସ୍ୱାମୀ ମୋହନ ଦାସ ପାଖରେ ପ୍ରମାଣ କରିଦେବାକୁ ଚାହେଁ ଯେ ତମ ସହିତ ମୋର ଦୀର୍ଘ ଦିନ ହେଲା ଦୈହିକ ସମ୍ପର୍କ।
ସେମିତି କରନି, ମୁଁ ତମ ଆଗରେ ହାତ ଯୋଡୁଛି ଶିବା। ତା ନହେଲେ ମୁଁ ପୁରାପୁରି ବର୍ବାଦ ହେଇଯିବି। ମୋ ସଂସାରଟା ଭାସିଯିବ। ତମେ ସେମିତି କରନି ଶିବା। ତମେ ଯାହା କହିବ ମୁଁ ସେୟା କରିବି। ହେଲେ ତମେ ଏମିତି କରନି ଶିବା।
ওই বলে তো শঙ্কর শম্ভ, कोई बोले तो ଶିବା। ମୁଁ ଜାଣିଛି ଶିବା, ତମେ ମୋ କଥାରେ ନିଶ୍ଚୟ ରାଜି। ଆରେ କମନ କମନ ଡାର୍ଲିଂ, ଆରେ ଆସ ନା।
ତମେ ଯାହା କହିବ ମୁଁ ତମ କଥାରେ ରାଜି ଶିବା। I love you, Shiva.
ହଉଛି ତା ମାଉସୀ ପୁଅ। ମୋ ନାଁ ସୁଭାଷ। ମୁଁ ତ ତମକୁ ଆଗରୁ କେବେ ଦେଖିନି, କେମିତି ଦେଖିବେ ଭେଣେଇ ମହାଶୟ? ମୁଁ ପରା ଦୁବାଇରେ ରହୁଥିଲି। ଏ ଭଉଣୀ କଥା ମନେ ପଡ଼ିଲା ତ ସେଥିପାଇଁ ଦେଖିବାକୁ ଚାଲି ଆସିଲି। ଭଉଣୀ, ଆସୁଛି ଭେଣେଇ ମହାଶୟ।
ସୁରଭି, ତମ ଭାଇ ଆମ ଘରକୁ ଆସି ଏମିତି ଚାଲିଯିବାର ମାନେ କଣ?
ଓହୋ ମୋହନ, ତମେ ମୋ ଭାଇଙ୍କୁ କଣ ଭାବୁଛ କହିଲ? ସିଏ ହଉଛନ୍ତି କୋଟିପତି। ସେ ଦୁବାଇରେ ରୁହନ୍ତି। ଆଜି ଏଠି, କାଲି ସେଠି, କାଲି ଆଉ କୋଉଠି। ସେ କଣ ଏମିତି ସେମିତି ଜାଗାରେ ରହିବାକୁ ପସନ୍ଦ କରିବେ? ବିଲକୁଲ।
ଠିକ ଅଛି, ତମେ ସେ କଥା ଛାଡ଼, ତମେ ଶୀଘ୍ର ରେଡି ହୁଅ, ବର୍ତ୍ତମାନ ଆମେ ଗାଁକୁ ଯିବା।
What? ଆମେ ଗାଁକୁ ଯିବା?
ୟେସ୍, ଆମେ ଗାଁକୁ ଯିବା।
କିନ୍ତୁ କାହିଁକି?
ସେ କଥାର କୈଫିୟତ ଦେବାକୁ ମୁଁ ତୁମକୁ ବାଧ୍ୟ ହେବି।
ଦେବାକୁ ବାଧ୍ୟ, କାହିଁକି ନା ତମେ ଭୁଲି ଯାଉଛ ମୁଁ ହଉଛି ସୁରଭି ସାମନ୍ତରାୟ, ଯେ କୋଟିପତି ବାପାର ଗୋଟିଏ ମାତ୍ର ଅଲି ଅଳି ଝିଅ, ଯେ ମାର୍ବଲ ଚଟାଣ ଉପରେ ବଢିଛି। ସେ ଗୋବର ଲିପା ନଷ୍ଟି ଚଟାଣ ଉପରେ ପାଦ ଥାପିବାକୁ କେବେ ବି ଅସମ୍ଭବ। ସେ ମନେ ରଖ।
ତୁମକୁ ଚାଲିବାକୁ ପଡ଼ିବ ସୁରଭି।
ତମ ଇଚ୍ଛାରେ?
Yes, you are bound. କାରଣ ତୁମେ ଜାଣି ରଖିବା ଉଚିତ, ସେଇ ନ୍ୟାସ୍ତି ପରିବାର ତୁମ ସ୍ୱାମୀର ଜନ୍ମ। ସେହି ପରିବାରରେ ତୁମ ସ୍ୱାମୀର ଷଠି ଘର, ଯୋଉଠି ମୋ ମମତାମୟୀ ଭାଉଜର ସ୍ନେହ ମମତାର ମନ୍ଦାକିନୀ କରେ। ତମକୁ ସେଠି ଯିବାକୁ ପଡ଼ିବ ସୁରଭି। ତମେ ଶୀଘ୍ର ରେଡି ହୁଅ, ଆମେ ଗାଁକୁ ଯିବା।
ମିଷ୍ଟର ମୋହନ ଦାସ, ତମେ ମତେ ବାଧ୍ୟ କରିକି ତମ ଘରକୁ ନେଇ ଯାଉନ ଯେ ଗୋଟେ କାଳ ନାଗୁଣୀକୁ ବେଡ଼ିରେ ପୂରେଇ ତମ ଘରକୁ ନବ। ତାପରେ ଦେଖ ତମ ଘରଟାକୁ ମୁଁ କେମିତି ବର୍ବାଦ କରୁଛି। କାହିଁକି ନା ମୁଁ ହଉଛି ସୁରଭି ସାମନ୍ତରାୟ,